ମେଘଦୂତରେ ବର୍ଣ୍ଣିତ ମେଘର ମାର୍ଗ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ମେଘ ରାମଗିରିରୁ ଅଳକା ପର୍ଯ୍ୟନ୍ତ ଯିବା ମାର୍ଗରେ ଯେଉଁ ଯେଉଁ ସ୍ଥାନ, ପର୍ବତ, ନଦ ନଦୀ, ନଗର ଦେଇ ଗତି କରିବ, ସେସବୁକୁ କ୍ରମାନୁସାରେ ମନେ ରଖିବା। ରାମଗିରି ପର୍ବତ, ମାଳ ପ୍ରଦେଶ, ଆମ୍ରକୂଟ ପର୍ବତ। ରେବା ନଦୀ, ବିନ୍ଧ୍ୟାଚଳ ପର୍ବତ, ଦଶାର୍ଣ୍ଣ। ବିଦିଶା ଦଶାର୍ଣ୍ଣର ରାଜଧାନୀ, ବେତ୍ରବତୀ ନଦୀ, ନିଚେଇ ପର୍ବତ। ବନନଦୀ, ଉଜ୍ଜୟିନୀ ଅବନ୍ତୀର ରାଜଧାନୀ, ନିର୍ବିନ୍ଧ୍ୟା ନଦୀ। ସିନ୍ଧୁ, ଅବନ୍ତୀ, ବିଶାଳା। ସିପ୍ରା ନଦୀ, ଯାହାର ତଟରେ ଉଜ୍ଜୟିନୀ ଅବସ୍ଥିତ, ଗନ୍ଧବତୀ ନଦୀ, ଗମ୍ଭୀରା ନଦୀ। ଦେବଗିରି, ବ୍ୟୋମଗଙ୍ଗା, ଚର୍ମଣତୀ। ଦଶପୁର, ବ୍ରହ୍ମାବର୍ତ୍ତ, କୌରବ କ୍ଷେତ୍ର। ସରସ୍ୱତୀ ନଦୀ, କନଖଳ, ଜହ୍ନୁକନ୍ୟା। ଚରଣନ୍ୟାସ, କ୍ରଞ୍ଚରନ୍ଧ୍ର, କୈଳାସ ପର୍ବତ। ମାନସରୋବର, ଅଳକା, କୁବେରଙ୍କର ରାଜଧାନୀ। ଏହା ହେଉଛି କ୍ରମାନୁସାରେ ରାମଗିରିରୁ ଅଳକା ପର୍ଯ୍ୟନ୍ତ ମେଘର ମାର୍ଗ।